ଦେଖିପାରୁଥିବେ ଫ୍ରିଜ୍ର ପୁରା କେମିତି ହାଲତ। ଦେଖିନିଅନ୍ତୁ, ଦେଖିନିଅନ୍ତୁ, ଦେଖି ଦେଖି ଦେଖି। ଏଇଗୁଡ଼ାକ ଦେଖିପାରୁଥିବେ କେତେ ଅପରିଷ୍କାର ହେଇଛି। ଏଗୁଡ଼ାକ ବି ମାମା ଏଇଟା ନାଇଁ ଦନି। ଏଗୁଡ଼ାକ ତାପରେ ପୁରା ଚାରିଆଡ଼ୁ ଅପରିଷ୍କାର ହେଇଯାଇଛି। ୟାକୁ ସବୁ ଏନେ ବର୍ତ୍ତମାନ ଡିପ୍ କ୍ଲିନ୍ କରିବାର ଅଛି। ଦେଖିପାରୁଥିବେ, ସେ ପୁରା ହାଲତ ପୁରା ବିଗିଡ଼ିକି ଅଛି। ତ ଚାଲନ୍ତୁ, ମୁଁ ଏଠି ଡିପ୍ କ୍ଲିନ୍ ଏପଟ ସାଇଡ଼୍ରେ ଦେଖି ପୁରା କେମିତି ହେଇଛି। ତ ଏଗୁଡ଼ାକ ପୁରା ଡିପ୍ କ୍ଲିନ୍ କରିବି। ଏଗୁଡ଼ାକୁ ସବୁ ବାହାର କରିକି, ଏଗୁଡ଼ାକୁ ସବୁ ବାହାର କରିଦେବି। ଏଗୁଡ଼ାକୁ ସବୁ ଏମିତି ପୁରା ବାହାର କରିଦେବି। ବାହାର କରିକି ତାପରେ ସବୁ କ୍ଲିନ୍ ହେବ। ଦେଖିପାରୁଥିବେ କେତେ ଅପରିଷ୍କାର ହେଇଛି ପୁରା। ଏ ଫ୍ରିଜ୍ଟାକୁ ମୁଁ କ୍ଲିନ୍ କରିସାରେ, ତାପରେ ଦେଖେଇବି ଆପଣଙ୍କୁ final look. Hello friends, good evening. Time ଏବେ ନା ହେଇଗଲାଣି 5ଟା ଆଉ ମୁଁ ଏବେ ରେଡ଼ି ହେଇଯାଇଛି କୁଆଡ଼େ କୁଆଡ଼େ ଯିବା ପାଇଁ ନା। ଭାବୁଥିବେ କୁଆଡ଼େ ଯିବ, କୁଆଡ଼େ ଯିବ। ଗୋଟେ ଜାଗାକୁ ଯିବାର ଅଛି। ମା ଆସିଛି ନାନୀ ଘରକୁ, ମାନେ ନାନୀ ଘରକୁ ମାନେ ଯେଉଁ ମୋ ମାଉସୀ ଝିଅ, ଯେଉଁ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ମୋ ମାଉସୀ ଝିଅକୁ, ତାଙ୍କ ଘରକୁ ଆସିଛି। କ'ଣ ପାଇଁ ନା ତା ମାଆର ଗୋଟେ ମାନେ କ'ଣ କହିଲେ ପୁରା ମାନେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ହେଇଗଲାଣି ମାସେ ମାସେ, ରିକଭରି ହାଲକା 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 ହେଇଛି। ତ ଡକ୍ଟର କହିଥିଲା କି ସିଜରିଆନ୍ କରିବା, ଏ ଯେଉଁ ସରି, ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ। ମୁଣ୍ଡଟା ପୁରା ଏମିତି ନା, ଏ ମୁଣ୍ଡଟା ପୁରା ଏମିତି ତାର ଯେଉଁ ଉପର ଯେଉଁ ଚମ ଗୁଡ଼ାକ ପୁରା ଉଠି ଯାଇଥିଲା। ତ ପୁରା ଏମିତି ପୁରା ସିରିୟସ୍ ହେଇଯାଇଥିଲା। ଆଉ ତ ଏବେ ଆହୁରି 15 ଦିନ ଟାଇମ୍ ରହିଛି ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ। ତ ତାକୁ ନେଇକି ଆସିଛନ୍ତି ହେରି ଏଇ ତାଳଚେର, ମାନେ ନାନୀ ଘରେ ରହିବା ପାଇଁ ନେଇକି ଆସିଛନ୍ତି। ଆଉ ମା ଯାଇଥିଲା ମାଉସୀ ପାଖରେ ରହିବା ପାଇଁ। ତ ଏଇଠିକି ଆସିଥିଲା, ଏଇଠି ଆସିକି ଯାଇସାରିଲା ପରେ ହିଁ ଯାଇଥିଲା, ମାନେ ଯିବା ହେଇଯାଇଥିଲା 4-5 ଦିନ ଖଣ୍ଡେ ଯିବାରେ। ତ ସେଇଠିକି ଯାଇଥିଲା, ତ ସେଠୁ ଡାଇରେକ୍ଟ ତାଳଚେର ଆସିଛି ହେରି, ମାନେ କାଲି ସନ୍ଧ୍ୟାବେଳକୁ ଆସିକି ପହଞ୍ଚିଲା। ତ ମୁଁ ଏବେ ଯାଉଛି ମାଉସୀକୁ ଦେଖିକି ଆଉ ମାଆକୁ ନେଇକି ଆସିବି। ମା କାଲି ଗାଁକୁ ଯିବ। ତ ବାପା ଫୋନ୍ କରିଥିଲେ, କହିଲେ ଯା ନେଇକି ମା। ହଁ, ବାପା ଆସିଲେଣି। ତ ତାକୁ ଯାଉଛି ସେଠିକି ନେଇକି ଆସିବା ପାଇଁ। ଆଉ ତାପରେ ନା ମୁଁ କହିଥିଲି କି ଫ୍ରିଜ୍ କ୍ଲିନ୍ କରିବା ପାଇଁ କଲାବେଳକୁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଫ୍ରିଜ୍ ମାନେ ଏତେ ଅପରିଷ୍କାର ହେଇଥିଲା ଯେ ମୋତେ ପୁରା ଘଣ୍ଟାଟେ ଲାଗିଗଲା। ଆଉ ଟୋଟାଲି କିଛି ବ୍ଲଗ୍ ବନେଇନି, ଟୋଟାଲି ବି କିଛି। ଆଉ ହେଉଛି ଇଏ ହେଉଛି, ମୁଁ ଦେଖୁଛି, ଇଏ ହେଉଛି ଆମ ନୈନା।
ଦେଖନ୍ତୁ ମୋ ନୂଆ ପ୍ୟାଣ୍ଟ।
ପୁରୁଣାଟା। ଆଉ ବେଡ଼୍ ଏପର୍ଯ୍ୟନ୍ତ କିଛି କ୍ଲିନ୍ କରିନି, କ'ଣ ପାଇଁ ନା ଶୋଇଥିଲେ, ଏବେ ଜଷ୍ଟ ଯାଇଛନ୍ତି ଉଠିକି। ତ ମୁଁ ଏବେ କ'ଣ କରିବି ନା ଇଏ ବ୍ଲାଙ୍କେଟ୍କୁ ରଖିଦେବି, ରଖିକି ତାପରେ ଟିକେ ବେଡ଼ସିଟ୍ଟା ଝାଡ଼ି ଦେଇକି ଯିବି। ଘର ପୁରା ଝାଡ଼ୁ ଫାଡ଼ୁ କରିଦେଇଛି, ହେଲେ ବି ଜଷ୍ଟ ଝାଡ଼ିକି ଯିବି। ତ ଚାଲନ୍ତୁ, ସେଠୁ ଆସିଲା ଲାଇଟ୍ ଟିକେ ରହୁଛି। ସେଠୁ ଆସିଲା ର ମାମା, ସେଠୁ ଆସିଲା, ସେଠିକି ଯାଉଛି। ସେଠୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଦେଖେଇ ଦେଉଛି ମୁଁ ଫ୍ରିଜ୍ କେମିତି କ୍ଲିନ୍ କରିଦେଲି ଆଉ କେତେ ଅପରିଷ୍କାର ଥିଲା। ପରିଷ୍କାର ହାଲକା ହାଲକା ଟିକେ ଟିକେ, ଆଉ ଜଷ୍ଟ ମାନେ ଯେଉଁ ବହୁତ ଦିନ ହେଲା ଫ୍ରିଜ୍ ମାନେ ଖରାପ, ମାନେ ଯେମିତିକି ହଁ, ବହୁତ ଦିନ ହେଲାଣି ମାନେ ଫ୍ରିଜ୍ କ୍ଲିନ୍ ହେଇନଥିଲା।
ମୁଁ ପାଣି ଝାଲ।
ତ ସେଇଟା ପୁରା ମାନେ ପାଣି ପୁରା ଧୋଇଦେଲି।
ମାମା, ମାମା, ମାମା।
ହଁ।
ମୁଁ ଗଲାବେଳକୁ କହିବି ମାଉସୀ କି, ମାଉସୀ କେ ଆଜି ମୁଁ ପାଣି ଝାଡ଼ କରିଦେଇଛି।
ତ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଫ୍ରିଜ୍ କେମିତି କ୍ଲିନ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖିନିଅନ୍ତୁ, ଏଠି ଫ୍ରିଜ୍ ପୁରା ପ୍ରାୟ ପରିଷ୍କାର ହେଇଗଲା, ପୁରା କ୍ଲିନ୍ ହେଇଗଲା। ମାନେ କେତେ ମାନେ ଇଏ ଥିଲା, ତ ଯାହା ଯେମିତି ହେଲା, ଯେତିକି ଛାଡ଼ିଲା ଛାଡ଼ିଲା ପୁରା। ମାନେ ତାକୁ ନା ମୁଁ ପୁରା ସର୍ଫ ପାଣି କରିକି ଆଉ ଭାବିଲି କ୍ଲିନର୍ରେ କ୍ଲିନ୍ କରିଦେବି, କିନ୍ତୁ ଗୋଟେ କ୍ଲିନର୍ ନେଇକି ଆସିଲେ, ଇଏ ବାଲା କ୍ଲିନର୍ ନୁହଁ, ଆଉ ଗୋଟେ ଟିକେ ଇଏ ହାଇ ମାନେ ଭଲ କ୍ଲିନର୍ଟେ ନେଇକି ଆସିଥିଲେ, ସେଥିରେ ବି ଛାଡ଼ିଲାନି। ତ ମୁଁ ଭାବିଲି କି ୟାକୁ ସର୍ଫରେ ଧୋଇଦେବାଟା ହିଁ ବେଟର୍। ତ ମୁଁ ୟାକୁ କ'ଣ କଲି ନା ସର୍ଫ ପାଣି ଦେଇକି ପୁରା ଭଲସେ ପୁରା ଯେଉଁ ରଗଡ଼ି ରଗଡ଼ିକି ଧୋଇକି ପୁରା କ୍ଲିନ୍ କରିଦେଇଛି। ଆଉ ଏଇଠି ରହିଗଲା ମୋର ଓଭେନ୍।
ମାଇକ୍ରୋ ଓଭେନ୍ ଆଉ କେମିତି ମାନେ ଠିକ୍ ରଖିଛି କ'ଣ। ମୁଁ ଭାବୁଥିଲି ମାନେ ଯେଉଁଠି ଓଭେନ୍ ଥିଲା ସେଇଠି ଫ୍ରିଜ୍ ରଖିବି, ଯେଉଁଠି ଫ୍ରିଜ୍ ଅଛି ସେଇଠି ଓଭେନ୍ ରଖିବି, ଆଉ ସେଇ ଯେଉଁ ଗ୍ରାଇଣ୍ଡର ଅଛି ନା, ଯେଉଁ ଷ୍ଟୁଲ୍ଟା, ସେଟାକୁ ମୁଁ ସାଇଡ଼୍ କରିଦେବି। କ'ଣ ପାଇଁ ନା ସେଠି ପରମାନେଣ୍ଟଲି ରଖିବିନି, ବା ସେଇଠି ଏମିତି ଥୋଇ ଦେଇ ରଖିଦେଇଛି। ତ କିନ୍ତୁ ମୁଁ ଭାବିଲି କି ନେ ନା ଏପଟ ସେପଟ ଗଲାବେଳେ ବାଇଚାନ୍ସ ହାତ ମାରିଦେବ, ମାନେ ଖସି ଖୁସା ପଡ଼ିବ ବୋଲା ମାନେ ପୁରା ବର୍ବାଦ ହେଇଯିବ। ତ ସେଇଥିପାଇଁ ସେମିତି ମଝିରେ ରଖିଦେଇଛି। ଆଉ ସେ ଯେଉଁ ଗ୍ରାଇଣ୍ଡର ନା, ସେଟା ସେପଟକୁ ମୁଁ ରଖିବି, ମୋର ତାର ଗୋଟେ ମାନେ ଜାଗା ସାଇଡ଼୍ କରି କେଉଁଠି ଗୋଟେ ରଖିବି। ଆଉ ପୁରା ଡାଇରେକ୍ଟ ମୁଁ ଆପଣଙ୍କ ସହିତ କେତେବେଳେ କଥା ହେଉଛି, ଏବେ ଟାଇମ୍ ହେଇଗଲାଣି 9:30। ଆଉ ୟାଙ୍କ ପାଇଁ ଇଏ ଯେମିତି ପରଟା ଖାଇବେ, କିନ୍ତୁ ମୁଁ କହିଲି କି ଯେଉଁ ଆମ ପାଇଁ, ସେ କହିଲେ ମୁଁ ରୁଟି ଖାଇବି। ତ ମୁଁ କହିଲି ଠିକ୍ ଅଛି, ତୁମେ ଯଦି ରୁଟି ଖାଇବ ଆମେ ଖାଇ। ମୁଁ କହିଲି ମୋତେ ମୋ ମୁଡ଼୍ ହେଲା, ଆକ୍ଚୁଆଲି ମୋର ମୁଡ଼୍ ଥିଲା କି ପୁରୀ ଖାଇବାରେ, କିନ୍ତୁ ମୁଁ କହିଲି ନାହିଁ ରୁଟି, ମା ମନା କଲା କି ରୁଟି ଖାଇଦେବା। ତ ଏଠି ମୁଁ ରୁଟିରେ ଜଷ୍ଟ ଟିକେ ତେଲ ଦେଇଦେଉଛି, ଆଉ ତେଲ ଦେଇକି ପରଟା ବନେଇ ନେଉଛି। ତ ମୁଁ ନା ତାପରେ ଆସିଲି, ମାଉସୀ ଘରକୁ ଯାଇଥିଲି, ମାଉସୀ ଘରୁ ଆସିଲି, ତାପରେ ଚା ଫା ଟିକେ ପିଆ ହେଲା। ତାପରେ ମୋର ଏପଟ ସେପଟ ହେଇକି ମୋର କିଛିଟା କାମ ସାରିକି, ମାନେ ଯାହା ଯେମିତି ପଡ଼ିଥିଲା ସବୁ କାମ ସରିଲା ପରେ ମୁଁ ଆଉ ଟୋଟାଲି ବି ମାନେ ଆଜି ତ ମାନେ ଆଜି ବହୁତ ବ୍ଲଗ୍ ବନେଇବାର ଥିଲା, କିନ୍ତୁ କିଛି ବି ବନେଇ ହେଲାନି ଏମିତି। ଆଉ ତ ଏଠି ମୁଁ ତେଲ ଟିକେ ଗୋଟେ କଟୋରୀରେ ରଖିଦେଇଥିଲି, ତ ଗିନାରେ ରଖିଦେଇଥିଲି, ତ ସେଇଟାକୁ ତେଲ ଦେଇକି ବାସ୍ 4ଟା ରୁଟି ପରଟା କରିଦେଉଛି। ମାର 2ଟା, ମୋର 2ଟା, ଆଉ ଯଦି ରୁଟି ବି ସେଥିରୁ ଖାଇବୁ। ମୁଁ କହିଲି ଖାଲି ହାଲକା ହାଲକା ଟିକେ ଖାଇବା କଥା। ତ ଏଠି ଗ୍ୟାସ୍କୁ ଇଗ୍ନୋର କରିବେ, କ'ଣ ପାଇଁ ନା ଗ୍ୟାସ୍ ପୁରା ହେଇଛି ଗନ୍ଦା। କ'ଣ ପାଇଁ ନା 12ଟା ବେଳେ ଯେଉଁ ରୋଷେଇ ହେଇଛି ଗ୍ୟାସ୍ କ୍ଲିନ୍ କରିନି। ଆଉ ଦେଖିପାରୁଥିବେ ଡାଲି ଫାଲି ସବୁ ମାନେ ଛୁଙ୍କ ମରା ହେଇଛି, ତ ପଡ଼ିଛି ସେଠି। ଆଉ ମାର ମୋର ଏଠି ବସିକି ଗପସପ ମାରିକି ଆମର ଚାଲିଛି। ଆଉ ମାଉସୀ ଦେହ ଏତେ ସିରିୟସ୍, ମାନେ ସେଇଗୁଡ଼ାକ କଥା ହେଉଥିଲୁ ଏମିତି। ମା ଯାଇକି କଟକରେ ଥିଲା ନା ମାଉସୀ ପାଖରେ, ସେ ସବୁ ଏମିତି ସବୁ କହୁଥିଲା ତାର ମାନେ କ'ଣ କେମିତି। ଆଉ ଏଇଠି ଦେଖିନିଅନ୍ତୁ ଚଣା ତରକାରୀ, ଏଠି ମୁଁ ଯେମିତିକି ମୁଁ କରେ, ୟାର ତ ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯଦି ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ, ସର୍ଚ୍ଚ କରିକି ଦେଖି ନିଅନ୍ତୁ। ଆଉ ଏଠି ମୋର ଚଣା ତରକାରୀ, ଆଉ ଇଏ ମୋତେ ନା ଏଇ ଚଣା ତରକାରୀକୁ ପୁରୀ ହିଁ ଭଲ ଲାଗେ, ଆଉ ତ ସେଇଥିପାଇଁ ମୁଁ ଆଉ ପୁରୀ ବନେଇଲିନି, ମୁଁ କହିଲି ଚାଲ ଚଳେଇଦେବା। ଆଉ ଏଠି ରୁଟି ଆମର ହେଇଗଲା। ମୁଁ ଏପଟେ ତରକାରୀ ଦେଖୁ ଦେଖୁ ରୁଟି ମୋର ମାନେ ଟିକେ ଲାଗିଗଲା। ଆଉ ଏଇଠି ଆମର ଦେଖିନିଅନ୍ତୁ ଆଜିର ହେଉଛି ଡିନର୍। ଆଜିର ଡିନର୍ ହେଉଛି ପରଟା ଆଉ ଭେଣ୍ଡି ଆଳୁ ଭଜା ଆଉ ଚଣା ତରକାରୀ। ଆଉ କ'ଣ ନା ତରକାରୀଟା ଏମିତି ମାନେ ଦିଶୁଛି, କିନ୍ତୁ ପୁରା ମାନେ ପୁରା ଟେଷ୍ଟି ହେଇଥିଲା। ତ ଏଇଠି ମା ଏଇଠି ବସିକି, ମାଆକୁ ହେଉଛି ଶୀତ, ମା କହିଲା ମୋତେ ଶୀତ ହେଉଛି। ତାକୁ ନା ସେ ତାର ଟିକେ ଅଛି ନା ଥାଇରଏଡ଼ ଅଛି, ତାପରେ ଟନସିଲ୍ ବାହାରି ପଡ଼ୁଛି, ତ ସେଥିପାଇଁ ସିଆଡ଼େ ସେ ଯାଇଥିଲା ନା ବାହାରି ପଡ଼ିଲା। ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ମୋ ମା ବସିକି ରୁଟି ଖାଉଛି, ମୁଁ କ'ଣ ଗୋଟେ କହୁଛି, ସିଏ କ'ଣ ମାନେ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଟାଇମ୍ ନା ଏବେ ହେଇଗଲାଣି 11ଟା ବାଜିଗଲାଣି, ଆଉ ଆମେ ଖାଇବା ପିଇବା ସରିଲାଣି, ଆଉ ବାସନ କ୍ଲିନ୍ ସରିଲାଣି। ତାପରେ କିଚେନ୍ ଯେମିତିକି ଡେଲି କିଚେନ୍ ସାଫ୍, ସବୁ କିଚେନ୍ ସଫ୍ ସରିଲା, ଆଉ କ'ଣ ସବୁ କାମ ସରିଗଲାଣି। ଆଉ ଏଠି ମାଆକୁ ନେଇନା ଶୋଇସାରିଲାଣି, ଆଉ ବାସ୍ ସେ ଆସିନାହାନ୍ତି ଖାଇବା ପାଇଁ, ଆମେ ମା ସହିତ ମୁଁ ଖାଇଦେଲି। ତ କ'ଣ ହଁ ଦଉଛି ଦଉଛି। ତ ସମସ୍ତେ ଖାଇ ପିଇ ସାରିଲେଣି, ବାସ୍ ସିଏ ଅଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ ଖାଇବା ପାଇଁ। ସିଏ କେତେବେଳେ ଆସିବେ ଖାଇବା ପାଇଁ ଦେଖାଯାଉ, ଆସିଲେ ସେ ଖାଇବେ। ତ ମୁଁ କହିଲି ଆଉ କ'ଣ କହିବି ନା, ଯେମିତିକି ସବୁ ଦେଖେଇନି ବୋଧେ ଆପଣମାନଙ୍କୁ କେମିତି ମୁଁ ଘରଟା ପୁଣି ମାନେ ଇଏ ମେକଓଭର୍ କରିଦେଲି। ମେକଓଭର୍ କ'ଣ ନା ଏପଟ ସେପଟ ଟିକେ କରିଦେଇଛି, ସେଇଟା କାଲିର ବ୍ଲଗ୍ରେ ଦେଖେଇବି। କ'ଣ ଆଜି କ'ଣ ଦେଖେଇବି, ଆଜି ସବୁ ଏପଟ ସେପଟ ହେଇ ପଡ଼ିଛି। କ'ଣ ପାଇଁ ନା ମୁଁ ଫ୍ରିଜ୍ କ୍ଲିନ୍ କଲି, ଫ୍ରିଜ୍ କ୍ଲିନ୍ କରିସାରିଲା ପରେ ମୁଁ କ'ଣ କଲି ନା ଖାଇକି ନେନାକୁ କହିଲି ଶୋଇପଡ଼େ, ସେ ଶୋଇଲାନି। ତାପରେ ଏପଟ ସେପଟ ହେଇକି ଟାଇମ୍ ପଳେଇଲା। ଆଉ ତାପରେ ଫ୍ରିଜ୍ ପୁରା କ୍ଲିନ୍ କରିକି ପୁରା ନିଜ ନିଜ ଜାଗାରେ ସେଟ୍ କରିଦେଲି। ଆଉ ଟୋଟାଲି ମାନେ ବ୍ଲଗ୍ ବନେଇବା ଟୋଟାଲି ଭୁଲି ଯାଇଥିଲି, ମନେ ନଥିଲା ବ୍ଲଗ୍ ବନେଇବା ପାଇଁ। ତ ସବୁ ଜିନିଷ ସେଟ୍ ସାଟ୍ କରିଦେଲି। ଯେମିତିକି 4ଟା ବେଳକୁ ଗଲି ମାଉସୀ ଘରକୁ, ଆଉ ମାଉସୀ ଘରୁ ଆସିଲା ବେଳକୁ ହେଇଗଲା 6:30, 7 ବାଜିଗଲା। ତ ଆସିଲା ପରେ ରୋଷେଇବାସ କଲା ପରେ ଏପଟ ସେପଟ ହେଇଛି, ଆଉ ସବୁ ଜିନିଷ ଯେମିତି ସେମିତି ନେନା ସବୁ ଏପଟ ସେପଟ କରି ପକେଇଛି। ତ ଆଜି ଦେଖେଇ ହେବନି, କାଲି ମୁଁ ଆପଣମାନଙ୍କୁ ଦେଖେଇବି, ପୁରା କାଲି ଦେଖେଇବି ମୁଁ କେମିତି କ'ଣ ରଖିଛି। ବାସ୍ କିଛି ନାହିଁ, ଯେଉଁ ଆଲେଣା ରଖିଥିଲି ଯେଉଁଠି ସେଇଟା ସେଇଠି ରଖିଦେଇଛି ଫ୍ରିଜ୍କୁ ଆଉ ମାଇକ୍ରୋୱେଭ୍।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ।